श्री सच्चिदानंद सद्गुरु साईनाथ महाराज की जय। बोले शिरडी बिहारी लाल की जय। बोले शिरडी बिहारी लाल की जय। ଓମ୍ ସାଇରାମ। DTV ଓଡ଼ିଆର ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଏକ ସୁନ୍ଦର କଥା ଶୁଣିବା। ଶ୍ରୋତା ବନ୍ଧୁ, ଆଜିର କଥା ଭକ୍ତ ଆଉ ଭଗବାନଙ୍କର କଥା, ସାଇନାଥ ମହାରାଜ ଏବଂ ତାଙ୍କର ଜଣେ ଅନନ୍ୟ ଭକ୍ତଙ୍କର କଥା। କହିବା ପୂର୍ବରୁ ଗୋଟିଏ କଥା କହିବି ଯେ ସ୍ରଷ୍ଟା ଆଉ ସୃଷ୍ଟି। ସ୍ରଷ୍ଟା ମାନେ ଯିଏ ସୃଷ୍ଟି କରେ, ଆଉ ସୃଷ୍ଟି ମାନେ ଯିଏ ସ୍ରଷ୍ଟା ଦ୍ୱାରା ସୃଷ୍ଟି ହେଇଥାଏ। ଭଗବାନ କାହାକୁ ଭଲ ପାଆନ୍ତି? ଭଗବାନ ଯାହାକୁ ତିଆରି କରିଥାନ୍ତି। କିନ୍ତୁ ସମୟକ୍ରମେ ଯେତେବେଳେ ସୃଷ୍ଟି ଆସି ମର୍ତ୍ତ୍ୟମଣ୍ଡଳରେ ଦେହ ବହେ, ସେତେବେଳେ ସେ ଭଗବାନଙ୍କୁ ଭୁଲି ଯାଇଥାଏ। ସେ ଭଗବାନଙ୍କ କାର୍ଯ୍ୟରୁ ନିଜକୁ ଦୂରେଇ ରଖେ ଆଉ ଭଗବାନଙ୍କୁ ଭୁଲି ଯାଇଥାଏ। କିନ୍ତୁ ବେଳେବେଳେ ଭଗବାନ ବିଭିନ୍ନ ରୂପରେ ତାକୁ ଦର୍ଶନ ଦେଇ ସେ ବାରମ୍ବାର ଭୁଲ କରୁଥିଲେ ମଧ୍ୟ ତାକୁ ସତର୍କ କରେଇଥାନ୍ତି, ତାକୁ ଦଣ୍ଡ ଦେଇଥାନ୍ତି। ତ ସେଇ ଦଣ୍ଡରୁ ଦେଖନ୍ତୁ, କିଛି ଲୋକ ଆଜି ଛୋଟା, କିଛି ଲୋକ ଆଜି ଅନ୍ଧ, କିଛି ଲୋକଙ୍କ ପାଖରେ ବଡ଼ ବଡ଼ ରୋଗ ପହଞ୍ଚିଗଲାଣି, କିଛି ଲୋକ ଆଜି ଦୁଃଖୀ ଗରିବ। ଯଦି ଆମେ ପରମ ବ୍ରହ୍ମଙ୍କ ପାଖରୁ ଆସିଛନ୍ତି, ଯଦି ପରମ ବ୍ରହ୍ମଙ୍କ ପାଖରେ ଯାଇକି ଶେଷରେ ଲୀନ ହେବା, ତାହେଲେ ମଝିରେ କାହିଁକି ପରମ ବ୍ରହ୍ମକୁ ଛାଡ଼ିବା? ତେଣୁ ସେଇମାନେ ଭଲରେ ରୁହନ୍ତି ଯେଉଁମାନେ ଆସିବା ପରେ ପରେ ଯାହାଦ୍ୱାରା ସୃଷ୍ଟି ହେଲେ ସେଇ ସ୍ରଷ୍ଟାକୁ ଭୁଲି ନଥାନ୍ତି, ସେଇମାନେ ଏ ଜଗତରେ ସ୍ଥାନ ପାଆନ୍ତି। ଏକ ସୁନ୍ଦର କଥା, ଏକ ଭକ୍ତ ଭଗବାନଙ୍କର କଥା, ସାଇନାଥଙ୍କର ଜଣେ ଭକ୍ତ କଥା। ଶିରିଡ଼ିରେ ଜଣେ ସାଇଙ୍କର ଭକ୍ତ ରହୁଥାନ୍ତି, ତାଙ୍କ ନାଁ ହେଉଛି ମୋହନ। ମୋହନ ଜନ୍ମରୁ ଅନ୍ଧ। ଭକତ ମୋ ପ୍ରାଣ, ଭକ୍ତ ମୋ ଜୀବନ, ଭକତ ମୋରି ଜୀବନ, ଭକତ ମୋହରି ଜୀବନ। ଭକ୍ତ ତାଙ୍କର ସବୁ କିଛି, ମୋହନ ମଧ୍ୟ ତାଙ୍କର ସବୁ କିଛି। ତ ଜଣେ ଭକ୍ତ ସାଇନାଥଙ୍କର ଜନ୍ମରୁ ଅନ୍ଧ, କେବେ ଦେଖିପାରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଶିରିଡ଼ି ଆସନ୍ତି, ଗାଧେଇବେ, ଗାଧେଇ ସାରି ଭଲ ଲୁଗା ପିନ୍ଧିବେ, ହାତରେ ବାଡ଼ିଟିଏ ଧରିବେ, ଧରି ଅଣ୍ଡାଳି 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 ଆସି ପହଞ୍ଚିବେ କେଉଁଠି ନା ଦ୍ୱାରିକା ମାଇ ପାଖରେ। ସମସ୍ତେ ଦେଖୁଥାନ୍ତି ଯେ ମୋହନ କ'ଣ କରନ୍ତି, ଅଣ୍ଡାଳି ଆସିକି ଦ୍ୱାରିକା ମାଇ ସାମ୍ନାରେ ହାତ ଯୋଡ଼ିକି କୁହନ୍ତି, ହେ ସାଇନାଥ, ମୋର ପ୍ରଣାମ ଘେନ କର। କେଉଁ ଜନ୍ମରେ ମୁଁ କି ପାପ କଲି, ତୁମେ ମୋର ଆଖିଟାକୁ ଛଡ଼େଇ ନେଲ, ତଥାପି ମୋର ମନ ଦୁଃଖ ନାହିଁ, କିନ୍ତୁ ତୁମେ ମୋତେ ଟିକେ ଆଶୀର୍ବାଦ କର। ତ ଇଏ ଦିନେ ଦୁଇ ଦିନର କଥା ନଥିଲା ଶ୍ରୋତା ବନ୍ଧୁ। ଆପଣ ଜାଣି ରଖନ୍ତୁ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ମା ମାନେ, ଭଉଣୀମାନେ, ପ୍ରତ୍ୟେକ ଦିନ ବର୍ଷ ବର୍ଷ ଧରି ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଦିନ ନାହିଁ, ରାତି ନାହିଁ, ମାସ ମାସ, ବର୍ଷ ବର୍ଷ ମୋହନ ଦ୍ୱାରିକା ମାଇ ପାଖରେ ଆସି ପହଞ୍ଚେ ଆଉ ଦ୍ୱାରିକା ମାଇ ପାଖରେ ବାବାଙ୍କୁ ଗୋଟିଏ ପ୍ରଣାମ କରେ, ଚାଲିଯାଏ। ଲୋକମାନେ ହସନ୍ତି, ଆରେ ଅନ୍ଧଟା, ତୁ ଘରେ ବସିକି ବାବାଙ୍କୁ ଜୁହାର ହେଲେ କ'ଣ ବାବା ତୋ କଥା ଶୁଣିବେ ନାହିଁ? ତୁ ଏଠି ପଡ଼ି ଉଠି ଆସୁଛୁ, ଆଉ ଏଠି କାହିଁକି ଏତେ କଷ୍ଟ କରୁଛୁ? ତୁ କ'ଣ ସେ ଘରେ ବସି ପ୍ରଣାମ କଲେ ସାଇନାଥ ତ ଦର୍ଶନ କରିବେ ନାହିଁ? ଥରେ ଏଇଭଳି ଜଣେ ଭକ୍ତ ତାଙ୍କୁ ପ୍ରଶ୍ନ ପଚାରିଥିଲେ, କହିଲେ, ଆରେ ମୋହନ, ତୁ ଘରେ ବସି ବାବାଙ୍କୁ ପ୍ରଣାମ ନ କରି ଇଏ ଗଡ଼ି ପଡ଼ି, ଝୁଣ୍ଟି ପଡ଼ି, ବାଡ଼ି ଧରି ଇଏ ରାସ୍ତାରେ ଆସି ତୁ ବାବାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଯାଉଛୁ, କିନ୍ତୁ ତୋର ଆଖି ଯୋଡ଼େ ନାହିଁ, ତୁ କ'ଣ ଦେଖିବୁ? ତୁ କ'ଣ ଦେଖିପାରିବୁ ସାଇବାବାଙ୍କୁ? ମୋହନ ହାତ ଯୋଡ଼ି ଦେଇଛି, କହିଲେ, ଆଜ୍ଞା, ମୁଁ ଜାଣିନି ଆପଣ କିଏ।
ମନେ ରଖନ୍ତୁ, ମୋର ଆଖି ଦୁଇଟା ସିନା ନାହିଁ, ମୋର ପୂର୍ବ ଜନ୍ମର ଅର୍ଜିତ କର୍ମ, ବାବା କହିଥିଲେ ପ୍ରାରବ୍ଧ। ମନେ ରଖନ୍ତୁ ଶ୍ରୋତା ବନ୍ଧୁ, ଯଦି ଆପଣ କିଛି ଖରାପ କାମ କରୁଛନ୍ତି ସେଇଠି ଅଟକି ଯାଆନ୍ତୁ, ନହେଲେ ପୂର୍ବ ଜନ୍ମ ପରଜନ୍ମ କର୍ମ ଯେତେବେଳେ ମିଶିଯିବ ଆପଣଙ୍କର ଆଖି ରହିବ ନାହିଁ, ଜନ୍ମରୁ ଆପଣଙ୍କର ଅନ୍ଧ ହେଇଯିବେ। ଆଜି ଯେତେ ଜଣ ଅନ୍ଧ ଅଛନ୍ତି, ନିଶ୍ଚିତ ଭାବରେ ଭଗବାନ କାହିଁକି ତାଙ୍କର ଆଖି ଛଡ଼ାଇ ନେଇଛନ୍ତି, ତାର କାରଣ ପୂର୍ବ ଜନ୍ମରେ ସେମାନେ କାହାର କିଛି ଅମଙ୍ଗଳ କରିଛନ୍ତି। ତେଣୁ ଏ ଜନ୍ମରେ ସମସ୍ତ ଆଖି ନଥିବା ଭକ୍ତମାନଙ୍କୁ ଭଗବାନ କରୁଣା କରନ୍ତୁ, କାରଣ ଆଖି ନଥିଲେ ସାରା ଦୁନିଆ ଅନ୍ଧ। ତେଣୁ ସମସ୍ତ ଆଖି ନଥିବା ଦିବ୍ୟାଙ୍ଗକୁ ସାଇନାଥ କରୁଣା କରନ୍ତୁ। ମୁଁ ଏତିକି ଅନୁରୋଧ କରିବି, ଆମେ ସେବକ ଲୋକ ଆଜ୍ଞା କ'ଣ କରିପାରିବୁ? ଆମେ ଏତିକି କହିପାରିବୁ, ହେ ସାଇନାଥ, ଯଦି ଆମର ପୁଣ୍ୟ ବଳ ଅଛି ଆପଣ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ। ତ ଆଖି ନଥିବା ମାନେ ଆପଣ ପୂର୍ବ ଜନ୍ମରେ କିଛି ଖରାପ କାମ କରିଛନ୍ତି, ଲୋକଙ୍କୁ ହଇରାଣ କରିଛନ୍ତି, ସେଥିପାଇଁ ଏ ଜନ୍ମରେ ଭଗବାନ ଆପଣଙ୍କର ଆଖି ଦୁଇଟି ଛଡ଼ାଇ ନେଇଛନ୍ତି। ଆପଣଙ୍କୁ ଗୋଟିଏ କଥା କହିବି ଶ୍ରୋତା ବନ୍ଧୁ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଗୋଟିଏ ଦିନ ଅନ୍ଧ ରୋଲ୍ କରିବେ, ଅନ୍ଧର ଅଭିନୟ କରିବେ। କିଭଳି ଭାବରେ କରିବେ? ସକାଳୁ ଉଠିବେ, ଆଖିରେ ଗୋଟେ ପୁଟୁଳି ବାନ୍ଧିଦେବେ, ସକାଳ 5ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଆଖିରୁ ପୁଟୁଳି ଖୋଲିବେ ନାହିଁ, ସବୁ କାମ କରିବେ। ଆପଣ ଜାଣିପାରିବେ ଭଗବାନ ଆପଣଙ୍କୁ କ'ଣ ଦେଇଛନ୍ତି, ଏ ଆଖିର ମହତ୍ତ୍ୱ କ'ଣ, ଏ ଆଖି କିଭଳି ଭାବରେ ଭଗବାନ ଦେଇଥିବା ଦ୍ରବ୍ୟ ଆପଣଙ୍କ ପାଖରେ ଭଗବାନ ପହଞ୍ଚେଇଛନ୍ତି। ଆଉ ଗୋଟେ କଥା କହିବି, ଭଗବାନଙ୍କୁ ଆମେ ଡାକନ୍ତି ନାହିଁ, ଭଗବାନଙ୍କ ପାଇଁ ଆମେ କିଛି ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ଭଗବାନଙ୍କୁ ଆମେ ପାଣି ଟିକେ ଦିଅନ୍ତି ନାହିଁ, କିନ୍ତୁ ଭଗବାନ ଆମକୁ ଆଖି ଯୋଡ଼େ ଦେଇଛନ୍ତି। ଯଦି ଆପଣଙ୍କର ଆଖି ଖରାପ ହେଲା, ଆପଣ ମେଡ଼ିକାଲ ଯାଆନ୍ତୁ, ଗୋଟିଏ ଦିନରେ ଆଜ୍ଞା 10,000, 15,000, 20,000, 50,000 ନେଇ ଆଖି ଅପରେସନ୍ କରିଦିଅନ୍ତି ସେମାନେ। ଯଦି 2 ଘଣ୍ଟା 3 ଘଣ୍ଟା ଅପରେସନ୍ ପାଇଁ ସେମାନେ 50,000 ନେଉଛନ୍ତି, ଯେଉଁ ଭଗବାନ ଆପଣଙ୍କୁ ଏ ସମ୍ପୂର୍ଣ୍ଣ ଆଖିଟିକୁ ତିଆରି କରି ଆପଣଙ୍କ ଭିତରେ ଖଞ୍ଜିଛନ୍ତି, 10 ବର୍ଷ, 15 ବର୍ଷ, 50 ବର୍ଷ, 100 ବର୍ଷ ଧରି ସେଇ ଆଖି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି, ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାହେଲେ ସେ ଆଖିର ମୂଲ୍ୟ କେତେ ଆଉ ତାକୁ ଦେଇଥିବା ଭଗବାନଙ୍କୁ ଆପଣ କ'ଣ ଦେଇପାରିବେ? ଆପଣ ସବୁବେଳେ ପାଇଁ ଋଣୀ, ଆପଣ ଭଗବାନଙ୍କୁ କିଛି ଦେଇପାରିବେ ନାହିଁ। ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରୁଛି, ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଆଖିରେ ପୁଟୁଳି ବାନ୍ଧିଦେବେ, ତାପରେ ଜାଣିପାରିବେ ଭଗବାନ ଆପଣଙ୍କୁ କ'ଣ ଦେଇଛନ୍ତି, ସେ ଆଖିର ମୂଲ୍ୟ କ'ଣ। ଯେଉଁ ଆଖି ଆଜି ମୋହନ ପାଖରେ ନାହିଁ, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ କରିବେ, ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, ମୋତେ ଆଖି ଯୋଡ଼େ ଦେଇଛୁ, ମୋତେ ଅନ୍ଧ କରିନାହୁଁ। ଆପଣ ଥରଟିଏ ମୋ କଥା ମାନି ଅନ୍ଧର ଅଭିନୟ କରନ୍ତୁ, ଆପଣ ଜାଣିପାରିବେ ଭଗବାନଙ୍କର ଶକ୍ତି। ତ ମୋହନ କହୁଛି, ମୋର ଆଖି ନାହିଁ ସତ, ହେ ସାଇନାଥ ମହାରାଜ, କ'ଣ ମୋ ସାଇବାବାଙ୍କ ପାଖରେ ଆଖି ଯୋଡ଼ିଏ ନାହିଁ ମୋତେ ଦେଖିବାକୁ? ମୁଁ ସିନା ବାବାଙ୍କୁ ଦେଖିପାରୁନାହିଁ, ହେଲେ ମୋ ସାଇବାବା ପ୍ରତ୍ୟେକ ଦିନ ମୋତେ ଦେଖୁଛନ୍ତି। ମୋ ଜୀବନରେ ଗୋଟେ ବଡ଼ ଖୁସି, ମୁଁ ସିନା ବାବାଙ୍କୁ ଦେଖିପାରିଲି ନାହିଁ, ହେଲେ ମୋ ସାଇନାଥ ପ୍ରତ୍ୟେକ ଦିନ ମୋତେ ଦେଖୁଛନ୍ତି। ଏ କଥା ବାବାଙ୍କୁ ବହୁତ କଷ୍ଟ ଦେଇଥିଲା। ବାବା ମନେ ମନେ ଭାବିଥିଲେ, ଆରେ ସତରେ ମୋହନ ମୋତେ ଏତେ ଭଲ ପାଉଛି। କିଛି ଦିନ ଗଲା, ମୋହନ ପ୍ରତ୍ୟେକ ଦିନ ସେଇଭଳି ଭାବରେ ଆସେ, ଗୁରୁସ୍ଥାନ ପାଖରେ ବାବାଙ୍କ ମଥାକୁ ଲଗେଇ ଦେଇଯାଏ। ସେଦିନ ହଠାତ୍ ରାସ୍ତାରେ କିଏ ଗୋଟେ ପଥର ଥୋଇ ଦେଇଥିଲା। ମୋହନ ଯେତେବେଳେ ଆସୁଥିଲା ଗୁରୁସ୍ଥାନ ପାଖକୁ, ଗୁରୁସ୍ଥାନ ପାଖରେ ପହଞ୍ଚିଲା ବେଳକୁ ପଥରରେ ଝୁଣ୍ଟି ଗୁରୁସ୍ଥାନ ଉପରେ ପଡ଼ିଯାଇଥିଲା, ଆଉ ତାର ମୁଣ୍ଡ ମାଡ଼ ହେଇଯାଇଥିଲା ଗୁରୁସ୍ଥାନରେ, ଏବଂ ମୁଣ୍ଡ ମାଡ଼ ହେବା ଫଳରେ ତାର ମୁଣ୍ଡରୁ ରକ୍ତସ୍ରାବ ବହରି ଯାଇଥିଲା, ଏବଂ ରକ୍ତସ୍ରାବ ବହିଗଲା ପରେ ମୋହନ ଅଚେତ ହେଇଥିଲା। ତାପରେ ସମସ୍ତେ ଦୌଡ଼ି ଆସିଲେ, ମୋହନକୁ ଉଠେଇଲେ। ତାପରେ ମୋହନ ଧୀରେ ଧୀରେ ଉଠିଲା। ଉଠିଲା ସତ, କିନ୍ତୁ କହିଲା, ବୋଲେ ସାଇନାଥ ମହାରାଜ କି ଜୟ। କାରଣ ମୋହନ ଆଖିକୁ ସବୁ ଦେଖାଯାଉଥିଲା। ଯେତେବେଳେ ମୋହନର ମୁଣ୍ଡ ମାଡ଼ ହେଲା, ଗୁରୁସ୍ଥାନରେ ରକ୍ତସ୍ରାବ ହେଲା, ପାପର ରକ୍ତ ସବୁ ବାହାରିଗଲା, ପୁଣ୍ୟର ରକ୍ତରେ ପୁଣି ତାର ଆଖି ବାବାଙ୍କ କୃପାରୁ ଫେରି ଆସିଲା। ସେ ସବୁ ଦେଖିପାରିଲା ଆଉ ସମସ୍ତଙ୍କୁ କଲା ଯେ ବାବା ମୋର ଆଖି ଫେରେଇ ଦେଲେ। ସମସ୍ତେ ଜୟଗାନ କଲେ, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର। ତ ଏଇଭଳି ଭାବରେ ଅନ୍ଧ ମୋହନକୁ ଚକ୍ଷୁଦାନ କଲେ ସାଇନାଥ ମହାରାଜ। ତେଣୁ ମୋର ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ମାଆମାନଙ୍କୁ ଏତିକି ଅନୁରୋଧ, ସେଇ ପରମ ଦୟାଳୁ ସାଇନାଥଙ୍କର ଏଇ ଭିଡ଼ିଓଟି ଦେଖିଲା ପରେ, ଦିବ୍ୟଲୀଳାକୁ ଶୁଣିଲା ପରେ ସମସ୍ତଙ୍କୁ ସେୟାର କରିବେ। ଏ ସାଇ ପ୍ରସାଦ ସଦୃଶ ସାଇଙ୍କର ଏଇ ଯେଉଁ ଭିଡ଼ିଓ, ସାଇଙ୍କର ଦିବ୍ୟ ଲୀଳା କିଭଳି ଭାବରେ ଅନ୍ଧ ମୋହନ ଆଖି ଫେରି ପାଇଲା ଦେଖିଲା ପରେ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ସେୟାର କଲେ ବାପା ଆପଣଙ୍କର କେୟାର କରିବେ। ତେଣୁ ସାଇନାଥ କହିଛନ୍ତି, ଯଦି ତୁମେ ମୋ କାମ କରିବ ତାହେଲେ ମୁଁ ତୁମର ସମସ୍ତ ଦାୟିତ୍ୱ ନେବି। ତୁମେ ମୋ ଆଡ଼କୁ ଦୁଇ ପାଦ ଅଗ୍ରସର ହେଲେ ମୁଁ 10 ପାଦ ଆଗେଇ ଆସିବି। ଆପଣ ଦୁଇ ପାଦ ସେୟାର କରନ୍ତୁ, ଆପଣଙ୍କୁ ମଧ୍ୟ ସେୟାର କରିବେ ସାଇନାଥ ମହାରାଜ। ଆପଣଙ୍କର ଘର ମଧ୍ୟ ଧନଧାନ୍ୟରେ ପୂରଣ କରିବେ ସାଇନାଥ ମହାରାଜ। ଆପଣଙ୍କ ପିଲା ଛୁଆଙ୍କୁ ଭଲରେ ରଖିବେ ସାଇନାଥ ମହାରାଜ। ଆପଣଙ୍କର ସର୍ବ ଦୁଃଖ ହରଣ କରି ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବେ ସାଇନାଥ ମହାରାଜ। ଆଜି ଏତିକି କଥା। ତେଣୁ ସମସ୍ତଙ୍କୁ ବାବା ଭଲରେ ରଖନ୍ତୁ। ବୋଲେ ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।